ବାତ୍ୟା ପରେ କ୍ଷୀରକୋଣା ପଞ୍ଚାୟତର କ୍ଷୀରକୋଣା ପାଟନା ସାହିରେ 150 ବର୍ଷରୁ ଉର୍ଦ୍ଧ୍ୱ ବହୁ ପୁରାତନ ବଡ଼ ଅଶ୍ୱତ୍ଥ ବରଗଛ ପଡ଼ି ରାସ୍ତା ଅବରୋଧ ହୋଇପଡ଼ିଥିବା ବେଳେ ରାମଚନ୍ଦ୍ର ପାଣିଗ୍ରାହୀଙ୍କର ଚାଳ ଛପର ଉଡ଼ିଯାଇଛି। ନରେନ୍ଦ୍ରପୁର ଗ୍ରାମର କରୁଣା ସାହୁଙ୍କର ମାଟି ଘରେ ଦୁଇଟି ତେନ୍ତୁଳି ଗଛ ପଡ଼ି ଭାଙ୍ଗିଥିବାର ଜଣାଯାଇଛି। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁରର ଦାଶରଥୀ ମହାନ୍ତିଙ୍କର ଚାଳ ଘର ଉପରେ ଅର୍ଜୁନ ଗଛ ପଡ଼ି ଘର ଭାଙ୍ଗିଯାଇଛି। କୁଅଁରପୁର ଗ୍ରାମର ବାସୁଦେବ ବାସ୍କେଙ୍କର ବାତ୍ୟାରେ ଘର ଛପର ଉଡ଼ିଯିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳରେ ଥଇଥାନ କରାଯାଇଛି। ବାଟିରୁ କ୍ଷୀରକୋଣା ରାସ୍ତାରେ ଗଛ ଓ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଥିବାର ନଜରକୁ ଆସିଛି। ସିମୁଳିଆର ବିଭିନ୍ନ ସ୍ଥାନରେ ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଜଣାଯାଇଛି।
ଆଉ କାହାର କଣ ଏ ସମସ୍ତ ମୋର ବା ଗଳି ପଡିଛି ପୁରା।
ବେଳର ଘଟଣା, ଗଛ ଯେତେବେଳେ ପଡ଼ିଲା ଆପଣଙ୍କ ଘର ଉପରେ?
ଏଇ ସବୁ 8ଟା ସମୟରେ, ସକାଳେ 8ଟା ସମୟରେ ଏଇ ହେଇଛି।
ସକାଳ ସମୟରେ। ଆଉ କେତେ ଜଣ ପରିବାର ଆପଣଙ୍କ ଘରେ ରହୁଛନ୍ତି?
ପରିବାରରେ ଆମର 7-8 ଜଣ ରହୁଛୁ।
ପରିବାରରେ 8-10 ଜଣରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ବର୍ତ୍ତମାନ ସେ କେମିତି ଆତଙ୍କିତ ହେଇକି ଅଛନ୍ତି। ଏ ବାତ୍ୟା ପାଇଁ ଗୋଟିଏ ଗଛ ତାଙ୍କ ଆଧିପତ୍ୟ ଉପରେ ପୁରା ପଡିଯାଇଛି। ସେ ବର୍ତ୍ତମାନ ଭୟାବହ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଏଥିପ୍ରତି କିଛି ପଦକ୍ଷେପ ନେବା ପାଇଁ।